ଏଠି ଡବଲ ଇଞ୍ଜିନର ସରକାର। ଲୋକମାନେ କହୁଛନ୍ତି ଆମେ, ସେମାନେ ନାରା ଦେଇକି ଆଇଲେ, ଆମେ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାର। ଗୋଟେ ଆବାସିକ ବିଦ୍ୟାଳୟରେ ଗୋଟେ 10 ବର୍ଷର ଝିଅ ଆଜି ପ୍ରସବ କରୁଛି, ଏଇଟା ସରକାର? ଏଠି କୋଉ ନାରୀ ସୁରକ୍ଷା? ନାରୀ ନିର୍ଯାତନା ଆମେ ବନ୍ଦ କରିବୁ, କୋଉଠି ନାରୀ ନିର୍ଯାତନା ଆଜ୍ଞା ବନ୍ଦ ହଉଛି? ବେଟି ପଢାଅ ବେଟି ପଢାଅ, ତାର ତାତ୍ପର୍ଯ୍ୟତା କୋଉଠି ରହିଲା? ତମେ ଆଦିବାସୀ ସରକାର ବୋଲି ଆସିଥିଲ, ଏଠି ଆଦିବାସୀ ଝିଅ ଉପରେ ନିର୍ଯାତନା ହେଲା, ତମେ କାହିଁକି ଚୁପ୍? କଣ ପାଇଁ ଆଜି ମୋହନ ସରକାର ଚୁପ୍?
ଆଜିର ଆନ୍ଦୋଳନ ପ୍ରଭାବ ପକାଇବ ସରକାର?
ନିଶ୍ଚୟ ପ୍ରଭାବ ପକାଇବ ଆଜ୍ଞା। ଏଠି ଝିଅ ମାନଙ୍କର କଥା, ନାରୀ ମାନଙ୍କର କଥା, ଆମର ଇତିହାସ ସାକ୍ଷୀ ରହିଛି, ଯୋଉଠି ନାରୀମାନଙ୍କ ପ୍ରତି ଅତ୍ୟାଚାର କରାଯାଏ ସେଠି କୌଣସି ଶାସନ ତିଷ୍ଠି ନାହିଁ। 25 ବର୍ଷର ଶାସନରେ ସିଏ ତ ଯାହା ଅତ୍ୟାଚାର କରୁଥିଲେ, ଇଏ ତା ସହିତ ଆସିଛନ୍ତି ଖାପ ଦେଇକି ଚାଲିବାକୁ। ଏବେ ପ୍ରତ୍ୟେକ ଗଣ ମାଧ୍ୟମରେ ଆପଣ ସକାଳୁ ଦେଖିବେ, ଏଠି 7 ବର୍ଷର 7 ମାସର ଶିଶୁଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ଲୋକ ଛଡ଼ା ଯାଉନାହିଁ।
ସୁଭଦ୍ରା ଭଳି ଯୋଜନା କରୁଛୁ ମହିଳା ହିତରେ।
କୋଉ ସୁଭଦ୍ରା? ଆଜି ବା ରାଜରାସ୍ତାରେ ଯୋଉମାନେ କଣ ସୁଭଦ୍ରା ନୁହନ୍ତି? ଏମାନେ ସନାତନ ଧର୍ମ ଧରିକି ଆସିଲେ। ସନାତନ ଧର୍ମରେ ଆମେ ଦୁର୍ଗାଙ୍କୁ ପୂଜା କରୁ। ଏଠି ଯୋଉମାନେ ଦୁର୍ଗା ସୁଭଦ୍ରା ଆଜି ରାଜରାସ୍ତାରେ, କୋଉ ସୁଭଦ୍ରା ସେମାନେ କାହାକୁ ଦେଇଛନ୍ତି? ଉଜ୍ଜଳା ଦେଇନାହାନ୍ତି।
ସୁରକ୍ଷା ଦେଇପାରୁନାହାନ୍ତି।
ଉଜ୍ଜଳା ଯୋଜନା କରିଥିଲେ, କେତେଟା ଲୋକ ଉଜ୍ଜଳା ଯୋଜନା ପାଇଛନ୍ତି? ଏବେ ଖାଲି ଧର୍ମକୁ ଆଖି ଠାର ମାରୁଛନ୍ତି, ଆଉ କିଛି ନାହିଁ।
ଆଜ୍ଞା, ଅନ୍ୟ କଥା ଆମେ ଦେଖିବା, ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମହିଳାଙ୍କୁ ଆରେଷ୍ଟ କରାଯାଇଛି, ଆପଣ ମହିଳା କର୍ମୀମାନଙ୍କୁ।
ଏଇଟା ତ ସବୁବେଳେ କରାଯାଏ। ପୋଲିସ ହଉଛି ସରକାରର ହାତ ବାରିସି। ଯଦି ପୋଲିସ ପ୍ରଶାସକ ସେତିକି ଥାନ୍ତା, ଆଜି ରାଜଧାନୀରେ ଆପଣଙ୍କର ଦିନ ଡାହାଳରେ ମର୍ଡର ହଉଛି, ସେଠି ପୋଲିସ ନଥିବେ। ଛାତ୍ର କଂଗ୍ରେସ ଯେତେବେଳେ ପ୍ରତିବାଦ ନିଜର ସ୍ୱର ଉତ୍ତୋଳନ କରିବ, ସେମାନଙ୍କୁ ଆରେଷ୍ଟ କରିବେ। ମହିଳା କଂଗ୍ରେସ ଯେତେବେଳେ ସ୍ୱର ଉତ୍ତୋଳନ କରିବ, ସେମାନଙ୍କୁ ଆରେଷ୍ଟ କରିବେ। ଏଇଆ ହିଁ ହେଉଛି ଦେଶର, ଏ ରାଜ୍ୟର ପରିସ୍ଥିତି।
ପ୍ରତିବାଦ କେତେ ଜୋରଦାର ହବ ଯେପର୍ଯ୍ୟନ୍ତ?
ପ୍ରତିବାଦ ଆଜ୍ଞା ଏଇଟା ଆରମ୍ଭ ହେଲା, ପ୍ରତିବାଦ ଆରମ୍ଭ ହେଲା। ଆମ ସହିତ ଜନସାଧାରଣ ଯୋଡ଼ି ହେଇକି ଯିବେ। ମହିଳାଙ୍କର ଅଧିକାର ପାଇଁ ମହିଳା କଂଗ୍ରେସ ସବୁବେଳ ପାଇଁ ରାଜରାସ୍ତାରେ ବସିବ।